ନବରାତ୍ର ପାଇଁ ଗୋଲାମୁଣ୍ଡାଠାରେ ପୂଜା ଶେଷ କାର୍ଯ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ମଙ୍ଗଳା ମନ୍ଦିରଠାରେ ନବରାତ୍ର ପାଇଁ ଗୋଲାମୁଣ୍ଡା ପୂଜା କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ବୈଜୟନ୍ତୀ ରାଉତ କର୍ତ୍ତା ଦାୟିତ୍ୱ, ମାନସ ରଞ୍ଜନ ରାଉତ, ଗଗନ ବିହାରୀ ମୁଣ୍ଡ, ସିଦ୍ଧାର୍ଥ ମୁଣ୍ଡ, ସନ୍ଦୀପ ଅଗ୍ରୱାଲ, ଗୋପ ବାରିକ, ରାଜେଶ ଅଗ୍ରୱାଲ, ଦୁର୍ଗେଶ ଅଗ୍ରୱାଲ ସମେତ ଗ୍ରାମର ଅନେକ ମହିଳା ଓ ଗ୍ରାମବାସୀ ଉପସ୍ଥିତ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। କୁଆଁରୀ କନ୍ୟାମାନଙ୍କୁ ପୂଜା କରିଥିଲେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇ ଏବଂ ସମସ୍ତ ଗ୍ରାମର ଜନସାଧାରଣ ଆଜି ଗୋଲାମୁଣ୍ଡା ସର୍ବମଙ୍ଗଳା ମନ୍ଦିର ନବବର୍ଷ ଉପଲକ୍ଷେ ଆନ୍ତରିକ ସହ ଲୋକ ହଜାର ହଜାର ସଂଖ୍ୟାରେ ଆସି 9 ଦିନ ଧରି ମେଳା ଆୟୋଜନ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.